ରାଜସ୍ୱ ବିଭାଗ ପକ୍ଷରୁ ଖଣ୍ଡି ଡଙ୍ଗରୀଗୁଡା ବାଲିଘାଟକୁ ତହସିଲଦାର ନିଲାମ କରିଥିଲେ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା କରାଯାଇଥିବା ବେଳେ ଭଗବାନ ବିହାରୀ ନାମକ ଠିକାଦାର ଟେଣ୍ଡର ପାଇଛନ୍ତି। କିନ୍ତୁ ଉକ୍ତ ବାଲିଘାଟକୁ ଟେଣ୍ଡର ନ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ତହସିଲଦାରଙ୍କ ପତ୍ର ସଂଖ୍ୟା 721 ଅନୁଯାୟୀ 1/6/2021ରେ ଏକ ପଲ୍ଲୀ ସଭା ଖଣ୍ଡି ଡଙ୍ଗରୀଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ବାଲିଘାଟ ଟେଣ୍ଡର ହେଲେ ଗ୍ରାମ୍ୟ ଖେଳପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଜଳଯୋଗାଣ ଟାଙ୍କି ସ୍ଥାୟୀ ରୂପେ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଟେଣ୍ଡର ନାକଚ କରିବାକୁ ଗ୍ରାମବାସୀ ପ୍ରସ୍ତାବ ଆଗତ କରିଥିଲେ। ପ୍ରଶାସନିକ ସ୍ତରରେ କିନ୍ତୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଗଲା। ଗତ ଏପ୍ରିଲ 30 ତାରିଖ ଦିନ ରାଜସ୍ୱ ନିରୀକ୍ଷକ ପାର୍ଥ ସାରଥୀ ବିଚନ୍ଦାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ବାଲି ଉଠାଣ ପାଇଁ 8 ଏକର ଜମି ଚିହ୍ନଟ କରିଥିଲେ। ତଦନୁଯାୟୀ ବାଲି ଉଠାଣ ପାଇଁ ଠିକାଦାର ଆଜି ରାସ୍ତା ନିର୍ମାଣ କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଜୟପାଟଣା ପୁଲିସ ଟିମ୍ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଛି। ବାଲି ଟେଣ୍ଡର ହେଲେ 5 ବର୍ଷ ପର୍ଯ୍ୟନ୍ତ ବାଲି ଉଠାଣ ହେବ ଓ ଘାଇ ଖାଇ ଯାଇ ନଦୀ ସ୍ରୋତ ଗାଁ ମୁହାଁ ହେବ। ଫଳରେ ଆମ ଘରଦ୍ୱାର ଭାଙ୍ଗିଯିବା ଆଶଙ୍କା ରହିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତମର ନା କାଁ ନା?
ଗୀତାଞ୍ଜଳି ମାଝୀ।
ଆଜି ଯେନ୍ କାମ ଚାଲୁଥିଲା, କାଁ ଥିଲେ ବନ୍ଦ କଲ?
ବେଲ୍ ବନ୍ଦ ହବ ବୋଲେ ତ ବନ୍ଦ କରିଦେଲୁ ନା।
ବେଲ୍ ଗଲେ କାଁ ଅସୁବିଧା ହଉଛେ?
ଆମର ଅସୁବିଧା ହଉଛେ ନା। ଝାଡ଼ା ଯିବାଟା ଅସୁବିଧା ହଉଛେ, ଗାଧି ଯିବାଟା ଅସୁବିଧା ହଉଛେ, ଫିର୍ ଜଙ୍ଗଲ ଅଛେ, ପିଲ୍ ଭଟା ଅଛେ, ପାଣି ଟାଙ୍କି ଅଛେ, ସେଥିର୍ଲାଗି ଅସୁବିଧା ହଉଛେ ବୋଲେ ଆମେ ବନ୍ଦ କରିଦଉଛୁ।
କାଁଟା ହଉଛେ? ତ ଏଇ ବେଲ୍ ଗଲେ ଏଇ ପିଲ୍ ବଟା ଧୋଇ ହେଇଯିବା ବୋଲୁଛ?
ହଏ, ପାଣି ବି ଆସ୍ବା, ଆମର ପଡ଼ାକେ ବି ନେବା, ଆମର ଘର ଦ୍ୱାର ବି ଖସଲବା। ଏବେ ରାସ୍ତାଘାଟ ହେନେ କରିଦେବେ ବେଲେ ଆମର ପାଣି ତ ସେ ବାଟେ ପେଲୁଛେ ନା, ଆମର ପଡ଼ାକେ ନଉଛେ ନା, ଆମର ପଡ଼ା ତ ଅସୁବିଧା ହେବା ନା। ହେଲେ ଆମେ କେନେ ଯିମୁ ଆର୍ ରହିମୁ?
ତ ତମର ଜୀବନଯାପନରେ ଅସୁବିଧା ହଉଛେ, ହେତିଲେ ବେଲ୍ ବନ୍ଦ।
ହଏ, ଅସୁବିଧା ହଉଛେ, ସେଥିର୍ଲାଗି ଆମେ ବନ୍ଦ କରୁଛୁ। ଯେନ୍ଟା ବନ୍ଦ ହେଇଛେ ସେ ଟୋଟାଲି ବନ୍ଦ ହେବା।
ଇ ବିଷୟରେ କାଁ କହିଛ ସରକାରୀ ଅଫିସରକେ?
ହଁ, କହିଛୁ ଆମେ ତହସିଲଦାର ନେ ବି ଯାଇକରି କଥାବାର୍ତ୍ତା ହେଇଛୁଁ, ସେନେ ବି ଏଫଆଇଆର୍ ବି ଦେଇଛୁଁ। ସେମାନେ ଆମର କଥା ନେଇ ବୁଝି।
କାଁ ବଏଲେ? କାଁ ବଏଲେ?
ନେଇ ବୁଝି। ହଉ ଆସିବି ବୋଲିକରି ଯିବି ଯିବି ବୋଲେ 2 ଦିନ ଆମକେ ଜଗେଇ ଦେଲେ। 2 ଦିନ ଗଲୁ, ସେନେ ଜଗଲୁ, ଫେର୍ ଗଲୁ, ଆର୍ ବି ଗଲୁ ବି, ଆମର କଥାକେ ନେଇ ବୁଝବା। ସେମାନେ ଆସିବି ବୋଲିକରି କହିଲେ ବି ନେଇ ଆସି। ଆଜି ବି ଫୋନ୍ କରାହେଇଥିଲା, ନେଇ ଆସି।
ତ ଏବେ କାଣା ନିଷ୍ପତ୍ତି ନେଇଛ?
ଏବେ ବେଲ୍ ବନ୍ଦ କରବ ବୋଲି ଚାହୁଁଛୁ ଆରି।
ସବୁଦିନ ଲାଗି ବନ୍ଦ ହବା?
ସବୁଦିନ ଲାଗି ବନ୍ଦ ହେବା ନା।
ଆପଣଙ୍କ ପରିଚୟ?
ମୁଁ ରୁଦ୍ର ପ୍ରସାଦ ମାଝୀ, ଖଣ୍ଡି ଡୁଙ୍ଗରିଗୁଡ଼ା କୋଟାଗାଁ ଜିପିର ସମିତି ସଭ୍ୟ।
ତ ଆଜ୍ଞା, ଆଜି ଯେନ୍ ରାସ୍ତା କାମ ହଉଥିଲା ବାଲି ନେବା ଲାଗି, କାଁ ଥିଲେ ବନ୍ଦ କରାହେଲା?
ଆମର ତିନିଟା ଜିନିଷ ଆମକୁ ଅସୁବିଧା ହେଉଛି, ସେଥିର୍ଲାଗି ଆମର ଫୁଟବଲ୍ ଫିଲ୍ଡ, ତାପରେ ଗଲା ଆମର ବଗିଚା ଅଛି, ତାପରେ ଦୁଇଟା ପଡ଼ା ଅଛି, ଆରୁ ଅଙ୍ଗନବାଡ଼ି ସେଣ୍ଟର ତା ସାଙ୍ଗେ ଲାଗିକରି ଅଛି, ଆଉ ପାଣି ଟାଙ୍କି।
ତ ଆପଣ ଭାବୁଛନ୍ କି ବାଲି ଗଲା ପରେ ଏସବୁ ଧୋଇ ହେଇଯିବା?
ହଁ, ବାଲି ଗଲା ବେଲେ ଏଇ ଜିନିଷଟା ଆମକେ ଅସୁବିଧା ହେବା।
ତ ଆପଣ ପ୍ରଶାସନିକ ଅଧିକାରୀ ଜଣେଇଛନ୍?
ହଁ, ଜଣା ହେଇଛି, ତହସିଲଦାର ସାର୍ ଜଣେଇଛୁ, ତାପରେ ସବ୍ କଲେକ୍ଟର ବି ଜଣେଇଛୁ। ଆମର ତହସିଲଦାରକେ ଜଣାଲା ସତ୍ତ୍ୱେ ବାରମ୍ବାର ଜଣେଇଛୁ ଆମେ, ସେ ତହସିଲଦାର ସେଟାକେ ଗ୍ରହଣ ନି କରବା।
କାଣା କହିଲେ?
ଆମର ଦେଖି ବି ନି ଆସବା, ଆରୁ କହିଲେ ସେଟା ଦେଖିବା ଦେଖିବା ବୋଲି କେବେ ବି ଦେଖି ନି ଆସବା।